ବିଷୟରେ ବେଶ ଜାଣିଛନ୍ତି। ଅଭିଯୋଗ ତଦନ୍ତାଧୀନ ଥିବାବେଳେ ତାଙ୍କ ଅବସର ଆବେଦନ କିପରି ମଞ୍ଜୁରୀ ଦେଲା କେନ୍ଦ୍ର? କୌଣସି ଆପତ୍ତି କରି ଆବେଦନକୁ ଫେରାଇଲା ନାହିଁ କାହିଁକି? ଏମପି ଅପରାଜିତାଙ୍କ ଅବସର ଆବେଦନ ମଞ୍ଜୁରୀ ପାଇଁ 3 ମାସ ସମୟ ନେଇଥିଲା। ହେଲେ ପାଣ୍ଡିଆନଙ୍କ ପ୍ରସଙ୍ଗରେ ଏତେ ତତ୍ପରତା କାହିଁକି ଦେଖାଇଲା କେନ୍ଦ୍ର? ଏ ପ୍ରଶ୍ନ କେନ୍ଦ୍ରକୁ ପଚାରି ପାରିବେ କି ବିଜେପି ନେତ୍ରୀ ଓ ନେତାମାନେ? ବିଜେପିର ଆଉ ଜଣେ ପୁରୁଖା ନେତା ହେଉଛନ୍ତି ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସବୁଠି ତାଙ୍କର ବେଶ ଦଖଲ ଅଛି। ସେ ବି ସର୍ଭିସ ରୁଲ କଥା ବେଶ କହିଛନ୍ତି। ହେଲେ ଏବେ ତାଙ୍କ ପାଟି କାହିଁକି ଖୋଲୁନାହିଁ? ନା ଅଭିଯୋଗ ଥିଲେ ବି ଅବସର ଆବେଦନକୁ ମଞ୍ଜୁରୀ ଦେବାର କ୍ଷମତା କେନ୍ଦ୍ର ପାଖରେ ଅଛି? ଏକଥା ଏବେ ବିଜେପି ନେତାଙ୍କୁ ପ୍ରଶ୍ନ କଲେନି ଲୋକେ। କାହିଁକି ବିଜେପି ନେତାମାନେ ନୀରବ? ତାଙ୍କ କେନ୍ଦ୍ର ସରକାର ବା ଗୃହମନ୍ତ୍ରୀ ଅମିତ ଶାହଙ୍କୁ।